ଭୁବନେଶ୍ୱରରେ ବିନା ବାଣରେ ବାରାତି, ଫୁଟିବନି ଆତସବାଜି, କଡ଼ା କଟକଣା ଜାରି କଲା କମିଶନରେଟ୍ ପୋଲିସ। ରାତି 10ଟା ପରେ ବିବାହ ଶୋଭାଯାତ୍ରା ମନା, ଉଲ୍ଲଂଘନ ହେଉଥିଲେ କାର୍ଯ୍ୟାନୁଷ୍ଠାନ। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା, ଏସ୍ପିଙ୍କୁ ଭେଟିଲେ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଉପସ୍ଥିତ ଥିଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ଏସ୍ପିଙ୍କ ପ୍ରତିକ୍ରିୟା, ସବୁ ଦିଗକୁ ନେଇ ତଦନ୍ତ ଜାରି। 5 ଦିନ ହେଲା ଡାକ୍ତର ସୁମିତଙ୍କ ନାହିଁ ଖୋଜ ଖବର। କୋର୍ଟଙ୍କ ନୂଆ ଆଦେଶକୁ ଅପେକ୍ଷା କରିଛନ୍ତି ତପସ୍ୱିନୀ। ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କ ସୂଚନା, କାଲି ଚିକିତ୍ସା ପାଇଁ ବ୍ରହ୍ମପୁର ଯିବେ ସୁମିତ, ଇମେଲ୍ କରି ଜଣାଇଛନ୍ତି। ନୟାଗଡ଼ବାସୀଙ୍କୁ 1000 କୋଟିର ଭେଟି, ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ଜିଲ୍ଲା। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7 ଲକ୍ଷରୁ ଅଧିକ ହିତାଧିକାରୀ। ଜଗତସିଂହପୁରବାସୀଙ୍କୁ ମଧ୍ୟ ମିଳିବ ସୁବିଧା। ଏବଂ ବଲିଉଡ ପାର୍ଟିରୁ କରୋନା ସଂକ୍ରମଣ, କରୀନା କପୁର ଏବଂ ଅମୃତା ଆରୋରା ପଜିଟିଭ ପରେ ଘର ସାନିଟାଇଜ କଲା ବିଏମ୍ସି। କରଣ ଜୋହରଙ୍କ ଘରେ ଗେଟ୍ ଟୁଗେଦରରେ ମାଡ଼ିଲା କରୋନା।